ଶସ୍ତାରେ ମିଳୁଛି 210 ଜିବି ଡାଟା, ୟୁଜର୍ସଙ୍କୁ ମିଳିବ ବମ୍ପର ଫାଇଦା। ବିଏସ୍ଏନ୍ଏଲ୍ ଆଣିଲା ନୂଆ ରିଚାର୍ଜ ପ୍ଲାନ୍। ଏବେ ଭାରତୀୟ ଟେଲିକମ୍ ମାର୍କେଟରେ ଜିଓ, ଏୟାରଟେଲ୍ ରାଜ କରୁଥିବା ବେଳେ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛି ବିଏସ୍ଏନ୍ଏଲ୍। ବିଳମ୍ବରେ 4G launch କରିଥିଲା ବିଏସ୍ଏନ୍ଏଲ୍, କିନ୍ତୁ ଏବେ ଖୁବ୍ ଶୀଘ୍ର 5G launch କରିବାକୁ ଯାଉଛି। କୁହାଯାଉଛି, ଚଳିତ ବର୍ଷ ଜୁନ୍ ମାସ ସୁଦ୍ଧା ୟୁଜର୍ସକୁ 5G ସେବା ଯୋଗାଇ ଦିଆଯିବ। ଏହାକୁ ନେଇ ଖୋଦ୍ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଘୋଷଣା କରିଥିଲେ। ଏଣୁ ଏବେଠାରୁ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ନୂଆ ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରୁଛି ବିଏସ୍ଏନ୍ଏଲ୍। ଏହି ପ୍ଲାନ୍ ବିଷୟରେ ଜାଣିଲେ ୟୁଜର୍ସକୁ ଜବରଦସ୍ତ ଫାଇଦା ମିଳିବ। ଏବେ ଅନ୍ୟ ଟେଲିକମ୍ କମ୍ପାନୀ ସହ ତୁଳନା କଲେ ବିଏସ୍ଏନ୍ଏଲ୍ ସବୁଠାରୁ ଶସ୍ତାରେ ରିଚାର୍ଜ ପ୍ଲାନ୍ ଯୋଗାଇ ଦେଉଛି। ଏବେ ୟୁଜର୍ସକୁ ନୂଆ ନୂଆ ବିକଳ୍ପ ଯୋଗାଇ ଦେବାକୁ ଚାହୁଁଛି ବିଏସ୍ଏନ୍ଏଲ୍। ଏଣୁ ଏବେ ଲଞ୍ଚ ହୋଇଛି 399 ଟଙ୍କିଆ ପ୍ଲାନ୍। ଏହି ରିଚାର୍ଜ ପ୍ଲାନ୍ରେ ମାସିକ 70 ଜିବି ଡାଟା ପାଇବେ ୟୁଜର୍ସ। କିନ୍ତୁ ଏହାକୁ ରୋଲ୍ ଓଭର କଲେ ୟୁଜର୍ସକୁ ଏହି ପ୍ଲାନ୍ରେ 210 ଜିବି ପର୍ଯ୍ୟନ୍ତ ଡାଟା ମିଳିପାରିବ। ଏହି ପ୍ଲାନ୍ର ଖାସ୍ କଥା ହେଉଛି, ଏଥିରେ ୟୁଜର୍ସକୁ ମାତ୍ର ଦିନକୁ 13 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ଦେଇପାରୁନଥିବା ସୁବିଧା ସବୁ ଏହି ପ୍ଲାନ୍ରେ ପାଇପାରିବେ ଗ୍ରାହକ, ତାହା ପୁଣି ସବୁଠୁ ଶସ୍ତାରେ। ଏଠି ପ୍ରଶ୍ନ ଆସିବା ସ୍ୱାଭାବିକ, ରୋଲ୍ ଓଭର ଅର୍ଥ କ'ଣ? ଏହାର ଅର୍ଥ ହେଉଛି, ଯଦି ଜଣେ ୟୁଜର୍ସ ଡାଟା ବ୍ୟବହାର କରୁନାହାନ୍ତି, ତେବେ ଏହା ପର ମାସ ପାଇଁ ବ୍ୟବହାର ଉପଯୋଗୀ ହୋଇପାରିବ। ଖାଲି ସେତିକି ନୁହେଁ, ଏଥିରେ ୟୁଜର୍ସକୁ ଅନଲିମିଟେଡ୍ କଲିଂ ସୁବିଧା ବି ମିଳିବ। ଏହା ସହିତ ପ୍ରତିଦିନ 100 ଏସ୍ଏମ୍ଏସ୍ର ଫାଇଦା ଉଠାଇ ପାରିବେ। ତେବେ ଏହା ଏକ ପୋଷ୍ଟ ପେଡ୍ ପ୍ଲାନ୍। ଦୀର୍ଘକାଳୀନ ବ୍ୟବହାର ପାଇଁ ଏହି ପ୍ଲାନ୍ ଗୁଡ଼ିକ ସୁଲଭ ସାବ୍ୟସ୍ତ ହୋଇପାରେ। ତେଣୁ ଯଦି ଆପଣ ଶସ୍ତାରେ କୌଣସି ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି, ବିଏସ୍ଏନ୍ଏଲ୍ର ଏହି ଅଫର ଉପରେ ଧ୍ୟାନ ଦେଇପାରିବେ। ଶସ୍ତା ରିଚାର୍ଜ ବିକଳ୍ପଗୁଡ଼ିକ ସନ୍ଧାନରେ ବର୍ତ୍ତମାନ ଅଧିକ ସଂଖ୍ୟକ ଉପଭୋକ୍ତା ବିଏସ୍ଏନ୍ଏଲ୍ ପ୍ରତି ଆକର୍ଷିତ ହେଉଛନ୍ତି। ବିଏସ୍ଏନ୍ଏଲ୍ ମଧ୍ୟ ନିଜ ନେଟୱାର୍କ ଓ ରିଚାର୍ଜ ବିକଳ୍ପକୁ ଉନ୍ନତ କରିବାରେ ଲାଗିପଡ଼ିଛି, ଯାହାଦ୍ୱାରା ଅଧିକ ଗ୍ରାହକଙ୍କୁ ଆକର୍ଷିତ କରାଯାଇପାରିବ। ଘରୋଇ କମ୍ପାନୀଗୁଡ଼ିକ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରି ବିଏସ୍ଏନ୍ଏଲ୍ କେତେକ ଏମିତି ନୂଆ ପ୍ଲାନ୍ ଆଣିଥିବା ବେଳେ 399 ଟଙ୍କିଆ ପ୍ଲାନ୍ ସେଥିମଧ୍ୟରୁ ଗୋଟିଏ। Bureau report, Kanak news.